ବଜେଟ୍ 2026-27 ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷି ଓ ଶିଳ୍ପକୁ ପ୍ରାଧାନ୍ୟ, ପ୍ରତିରକ୍ଷା କ୍ଷେତ୍ରକୁ 7.85 ଲକ୍ଷ କୋଟି ଟଙ୍କା ଆବଣ୍ଟନ, ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ। ବଜେଟକୁ ନେଇ ନିର୍ମଳା ସୀତାରମଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। କହିଲେ ଏହା ଏକ ଐତିହାସିକ ବଜେଟ୍। ସେପଟେ ରାହୁଲ କଲେ ସମାଲୋଚନା, କହିଲେ ଚାକିରି ନାହିଁ, ଉତ୍ପାଦନ ଫେଲ୍। କେନ୍ଦ୍ର ବଜେଟକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ବଜେଟରୁ ଓଡ଼ିଶାକୁ ମିଳିବ ଅଧିକ ଫାଇଦା, ନୂଆ ଜଳପଥ ଯୋଜନାରେ ଓଡ଼ିଶାକୁ ଲାଭ। ସେପଟେ ନବୀନ କହିଲେ ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ଆଇସିସି ନିୟମର ଖୁଲମଖୁଲା ଉଲ୍ଲଂଘନ କଲେ ସରଫରାଜ ଅହମ୍ମଦ। ଭାରତ ପାକିସ୍ତାନ ଅଣ୍ଡର-19 ମୁକାବିଲା ବେଳେ ବ୍ୟବହାର କଲେ ମୋବାଇଲ, କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଆଇସିସି। ଫେବୃଆରୀ 28 ସୁଦ୍ଧା କରିନିଅନ୍ତୁ ସିଏମ୍ କିଷାନ ପଞ୍ଜୀକରଣ, ନଚେତ୍ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ, ରାଜ୍ୟ କୃଷି ବିଭାଗ ପକ୍ଷରୁ ଚେତାବନୀ। ବଜେଟ୍ 2026ରେ କୃଷକଙ୍କୁ ସରକାରଙ୍କ ବଡ଼ ଉପହାର। ଲଞ୍ଚ ହେଲା ଭାରତ ବିସ୍ତାର ଏଆଇ ଟୁଲ୍। କୃଷି କାର୍ଯ୍ୟରେ ସାହାଯ୍ୟ କରିବ ଏହି ସିଷ୍ଟମ। ପାଣିପାଗ ଓ ଫସଲ ବିଷୟରେ ପାଇବେ ସୂଚନା। ଅଶାନ୍ତ ହୋଇପଡ଼ିବ ସମଗ୍ର ପଶ୍ଚିମ ଏସିଆ, ଆମେରିକାକୁ ଖାମେନିଙ୍କ ବଡ଼ ଚେତାବନୀ। ସେପଟେ ଆରବ ସାଗରରେ ଯୁଦ୍ଧ ଜାହାଜ ମୁତୟନ କଲା ୟୁଏସ୍। ବଜେଟ୍ରେ କ୍ଲାଉଡ୍ ଏବଂ ଏଆଇ ସମ୍ପର୍କିତ କମ୍ପାନୀଗୁଡ଼ିକ ପାଇଁ ବଡ଼ ଘୋଷଣା। କ୍ଲାଉଡ୍ କମ୍ପାନୀଗୁଡ଼ିକୁ 21 ବର୍ଷ ପାଇଁ ଟ୍ୟାକ୍ସ ଛାଡ଼। ଇଣ୍ଟରନେଟ୍ ୟୁଜରଙ୍କ ଉପରେ ପଡ଼ିପାରେ ପ୍ରଭାବ।